ଜୟ ଶ୍ରୀ ସାଇ। ବାବାଙ୍କ ଚରଣ କମଳ ତଳେ ସାଷ୍ଟାଙ୍ଗ ପ୍ରଣାମ। ଦେଖୁଥିବା ସମସ୍ତ ସାଇ ଭକ୍ତଙ୍କୁ ମୋର ସାଇରାମ। ଆଶା କରୁଛି ବାବାଙ୍କର କୃପା ଆପଣଙ୍କ ଉପରେ ବର୍ଷା ହେଉଥିବ। ଆଉ ଯେଉଁମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି, ସେମାନଙ୍କୁ ମୋର ଅନୁରୋଧ କି ଜଲ୍ଦି ଜଲ୍ଦି ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ବାବାଙ୍କର ଭିଡ଼ିଓ ଯେତେବେଳେ ଅପଲୋଡ଼ କରିବୁ, ସେତେବେଳେ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ଆଉ ଏବେ ଆସିବା, ବାବା ହେଉଛନ୍ତି ଭାବର ଠାକୁର। ସେ କେତେବେଳେ ବି କାହା ହୃଦୟରେ ଭାବ ରୋପଣ କରି ତାଙ୍କ ପାଖକୁ ଟାଣି ନେଇଯାଇପାରନ୍ତି, ସେ କଥା କେବଳ ବାବା ହିଁ ଜାଣନ୍ତି। ସେଇଭଳି ଏକ କାହାଣୀ, ସେଇଭଳି ଏକ ଅନୁଭୂତି ବିଷୟରେ ଆଜି ଆମେ ଆଲୋଚନା କରିବା। ଆମକୁ ପଠାଇଛନ୍ତି ପୂନମ ଦେବୀ, ଯିଏ ଆମ ଭଞ୍ଜନଗରର ବାସିନ୍ଦା। ସେଇ ଅତି ସୁନ୍ଦର ଭାବରେ ମୋତେ ବାବାଙ୍କର ଅନୁଭୂତି ବିଷୟରେ ଆଲୋଚନା କରିଛନ୍ତି। ଆଜି ଆମେ ସେ ଅନୁଭୂତି ବିଷୟରେ କଥା ହେବା। ପୂନମ ଦେବୀ ଯାହା କହିବା କଥା କି ତାଙ୍କ ଜୀବନରେ ବାବାଙ୍କର ଆବିର୍ଭାବ 7 ବର୍ଷରେ ହେଇଥିଲା। ଆଉ ଏଇଭଳି ଭାବରେ ହେଇଥିଲା ଯେ ସେ ଯେତେବେଳେ 7 ବର୍ଷର ହେଇଥିଲେ, ତାଙ୍କ ଅପା ମାନେ ବଡ଼ ଅପାଙ୍କ ସହିତ ସେ ଗୋଟେ କିରାନୀ ଦୋକାନକୁ ଯାଇଥିଲେ। ଯେତେବେଳେ ସେ କିରାନୀ ଦୋକାନର ପାହାଚ ଚଢ଼ୁଛନ୍ତି, ସେତେବେଳେ ସେ ଦେଖିଲେ ଯେ ଭଗବାନ ଶ୍ରୀ ସାଇନାଥଙ୍କର ଏକ ଦିବ୍ୟ ପ୍ରତିମା ଦେଖୁଛନ୍ତି। ଆଉ ବାବାଙ୍କର ମସ୍ତକରେ ଅଛି ବେଲପତ୍ର, ପାଦରେ ଅଛି ତୁଳସୀ ପତ୍ର। ଏସବୁ ଦେଖି ସେ ଆଚମ୍ବିତ ହେଇଗଲେ ଯେ ଇଏ କେଉଁ ଠାକୁର? ସେ ସ୍ୱୟଂ ଭୋଳାନାଥଙ୍କୁ ଜାଣିଥିଲେ, ସେ ସ୍ୱୟଂ ପ୍ରଭୁ ଆମର ଦାରୁ ଯିଏ ଜଗନ୍ନାଥଙ୍କୁ ଜାଣିଥିଲେ। ଯେତେବେଳେ ସେ ଦେଖିଲେ ଗୋଟେ ମଣିଷ ଦେହରେ ବେଲପତ୍ର ଆଉ ତୁଳସୀ ପତ୍ର ଅଛି, ସେ ଦେଖିକି ଆଚମ୍ବିତ ହେଇଯାଇଥିଲେ। ତାପରେ ତାଙ୍କ ମନରେ ପ୍ରଶ୍ନ ଆସିଥିଲା ଯେ ଇଏ କେଉଁ ଠାକୁର, ଇଏ କ'ଣ କରିକି ପୂନମ ଦେବୀ ଗାଳି ଗୁଲଜ କରିଦେଇଥିଲେ ଯେ ଇଏ ମଣିଷ କ'ଣ, ଆଙ୍କ ଦେହରେ ବେଲପତ୍ର କ'ଣ, ତୁଳସୀ ପତ୍ର। ସେସବୁ ଭିତରେ ସେ ଦ୍ୱନ୍ଦ୍ୱରେ ରହିଯାଇଥିଲେ। ଆଉ ସେଦିନ ଯେହେତୁ ଛୋଟ ପିଲା, ସେ ଆଉ ପଚାରି ପାରିନଥିଲେ। ତାଙ୍କର ପ୍ରଶ୍ନ ପ୍ରଶ୍ନ ଭିତରେ ହିଁ ରହିଯାଇଥିଲା। ସେତିକି ସମୟରେ ବୟସର ସୀମା ତାଙ୍କର ବଢ଼ି ଚାଲିଥିଲା, ସମୟର ଗତି ବି ବଢ଼ି ଚାଲିଥିଲା। ଏତିକି ଭିତରେ ପୂନମ ଦେବୀଙ୍କୁ 9 ବର୍ଷ ହେଇଯାଇଥିଲା। ହଁ, ଏବେ ଆସିବା, ତାଙ୍କୁ ଯେତେବେଳେ 9 ବର୍ଷର ପଦାର୍ପଣ ହେଇଯାଇଥିଲା, ସେ ଦିନେ ଦେଖିଲେ ଯେ ଭଞ୍ଜନଗର ଶିରିଡ଼ି ସାଇ ମନ୍ଦିର ବାବାଙ୍କର ପ୍ରତିଷ୍ଠା ଚାଲିଛି। ଆଉ କିନ୍ତୁ ସେ ଜାଣିନଥିଲେ ଯେ ବାବାଙ୍କର ମନ୍ଦିର ପ୍ରତିଷ୍ଠା ହେଉଛି ବୋଲି। ତାପରେ ସେ ତାଙ୍କର ପରିବାର ସହିତ ସେ ଯାଇଥିଲେ ମନ୍ଦିର। ଯେତେବେଳେ ସେ ମନ୍ଦିରରେ ପଦାର୍ପଣ କରିଛନ୍ତି, ସେତେବେଳେ ବାବାଙ୍କର ଷୋଡ଼ଶ ଉପଚାରରେ ପୂଜା ଚାଲିଛି। ବାବାଙ୍କର ବିଭୂତିରେ ଗାଧୁଆ ହେଉଛି, ହଳଦୀରେ ଗାଧୁଆ ହେଉଛି, କ୍ଷୀରରେ ଗାଧୁଆ ହେଉଛି, ବେଦ ମନ୍ତ୍ର ଚାଲିଛି। ଏତେ ଗହଳି ଭିତରେ ସେ ଯେତେବେଳେ ବାବାଙ୍କୁ ପୁଣି ଆଉଥରେ ଦେଖିଥିଲେ, ସେ ଆଚମ୍ବିତ ହେଇଯାଇଥିଲେ ଯେ ପୁଣି ଆଉଥରେ ଇଏ କିଏ ବୋଲି। କିନ୍ତୁ ଏଥର ସେ ଆଉ ରହିପାରିନଥିଲେ। ପାଖରେ ଥିବା ଭଦ୍ର ମହିଳାକୁ ପ୍ରଶ୍ନ କରିଥିଲେ ଯେ ଇଏ କେଉଁ ଠାକୁର ବୋଲି। ତାପରେ ଭଦ୍ର ମହିଳା ଜଣକ ଉତ୍ତର ଦେଇଥିଲେ ଯେ ହେଉଛନ୍ତି ଶିରିଡ଼ି ସାଇବାବା। ସେତେବେଳେ ପୂର୍ଣ୍ଣମ ଦେବୀଙ୍କର ହୃଦୟର ସ୍ମୃତିରାଜ୍ୟ ଦୋହଲି ଯାଇଥିଲା ଯେ ଏତେ ବଡ଼ ମୁଁ କ'ଣ କାମ କରିଦେଲି ଯେ ବାବାଙ୍କୁ ଏତେ ବଡ଼ ଆଖ୍ୟା ଦେଇଦେଲି, ଯେ ଗାଳି କରିଦେଲି ବାବାଙ୍କୁ। ଏଇଭଳି ଭାବରେ ସେ ମାନସିକ ସ୍ତରରେ ବୀତସ୍ତତ ହେଇଯାଇଥିଲେ। ସେତେବେଳେ ତାଙ୍କର ହୃଦୟର ଶିରା ପ୍ରଶିରା ସବୁ ଖୋଲି ଯାଇଥିଲା ଯେ ବାବାଙ୍କୁ ମୁଁ ଗାଳି କରିଦେଲି ଯେ ବେଲପତ୍ର, ତୁଳସୀ ପତ୍ର ଏସବୁ ଜିନିଷ କାହିଁକି ମୁଁ କହିଲି ବୋଲି। ବାବାଙ୍କୁ କ୍ଷମା ଭିକ୍ଷା କରିଥିଲେ। ଆଉ ବାବାଙ୍କର ଶରଣକୁ ସେତେବେଳେ ସେ ଯାଇଥିଲେ। ଆଉ ବାବାଙ୍କ ଶରଣକୁ 9 ବର୍ଷ ତଳୁ ଯାଇଥିଲେ, ଆଉ ଆଜି ବି ମଧ୍ୟ ପୂର୍ଣ୍ଣ ଦେବୀ ଆସୁଛନ୍ତି। ଆଉ ଗୋଟେ କଥା ସେ ମୋତେ କହିଥିଲେ ଯେ ସେ ଜଗନ୍ନାଥ ଆଉ ଶିବଙ୍କୁ ବହୁତ ମାନନ୍ତି। ଆଉ ସେ ଯେତେବେଳେ ବି ସାଇଙ୍କ ପାଖକୁ ଆସନ୍ତି, ସେ ଅନୁଭବଟା ତାଙ୍କୁ ଫିଲ୍ ହୁଏ ଯେ ବାବାଙ୍କ ପାଖରେ ସବୁ ଦେବତା ଅଛନ୍ତି। ସେଇଟା ସେ ମୋତେ ପ୍ରତ୍ୟେକ ଥର କୁହନ୍ତି। ମୁଁ ଯେତେବେଳେ ବି ତାଙ୍କ ସହିତ ଭେଟେ, ସେ ମୋତେ ଏଇ କଥା ପ୍ରତ୍ୟେକ ଥର କୁହନ୍ତି। ସେ ଆଉ ଗୋଟେ ସୁନ୍ଦର କଥା ମୋତେ କହିଥିଲେ ଯେ ବାବାଙ୍କୁ ମୁଁ ସକାଳୁ ଯେତେବେଳେ ଉଠେ, ସେତେବେଳେ ଦର୍ଶନ କରେ। ଏପରି ଭାବରେ ଯେ ବାବାଙ୍କର ଘର ଆଗରେ ତାଙ୍କ ଘର, ସେ ଯେତେବେଳେ ବାଲକୋନିକୁ ଯାଆନ୍ତି, ବାବାଙ୍କର ଦର୍ଶନ କରନ୍ତି। ସେ ବହୁତ ଥର ମୋତେ ବହୁତ ଖୁସିରେ କୁହନ୍ତି ଯେ ମୁଁ ବାବାଙ୍କୁ ସବୁବେଳେ ଦର୍ଶନ କରେ। ସୂର୍ଯ୍ୟ ଅସ୍ତ ହେବାଠୁ ଆରମ୍ଭ କରିକି ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ମୁଁ ବାବାଙ୍କୁ ଦର୍ଶନ କରେ। ପରିଶେଷରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିବି ଅନୁରୋଧ କି ଯେଉଁମାନେ ଆମ ପାଖକୁ ଅନୁଭୂତି ପଠାଇବା ପାଇଁ ଚାହୁଁଛନ୍ତି, ତଳେ ସ୍କ୍ରୋଲରେ ଆମ ନମ୍ବର ଯାଉଛି, ସେ ନମ୍ବରରେ ଆମକୁ କେବଳ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାନ୍ତୁ। ଆଇଦର ଆପଣମାନେ କାଗଜରେ ଲେଖି ପଠାନ୍ତୁ ବା ଅଡ଼ିଓ ମାଧ୍ୟମରେ ପଠାନ୍ତୁ ବା ଭିଡ଼ିଓ ମାଧ୍ୟମରେ। କାଗଜରେ ଯେଉଁଟା ଲେଖିବେ, ତାହା ସ୍ପଷ୍ଟ ଭାବରେ ଦେଖାଯିବା ଦରକାର, ସେଇଭଳି ଭାବରେ ପଠାନ୍ତୁ। ପରିଶେଷରେ କହିବି ଯେ ବାବାଙ୍କର ଲୀଳା ଆଉ ବାବାଙ୍କର ଅନୁଭୂତି ଆପଣଙ୍କ ପାଖରେ ସୀମିତ ରହିବା କଥା ନାହିଁ। କାହିଁକିନା ବାବାଙ୍କ ଲୀଳାକୁ ଯେତେ ଆମେ ସ୍ପ୍ରେଡ଼୍ କରିବା, ଯେତେ ଆମେ ବିସ୍ତାରିତ କରିବା, ସେତେ ସାଇଲୀଳା ସଦୃଶ କୃପାରେ ଆମେ ଭାଗିଦାରୀ ହେଇପାରିବା। ରହିଲି, ଜୟ ଶ୍ରୀ ସାଇ।